ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଭିଡ଼ିଓ କହିବାକୁ ଗଲେ ଆଜି ପୁରା ବଡ଼ି ଭୋରୁ ମୁଁ ଆରମ୍ଭ କରିନେଇଛି। ଆଉ ଆଜି ହେଉଛି ଆମ ପୁଅର 7th happy birthday. ଏଇଟା ତିଥି ହିସାବରେ ଆମର ବର୍ଥଡ଼େ ସେଲିବ୍ରେସନ୍ ହେବ। ତ ସକାଳୁ ମୁଁ କହିଲି ଟିକେ ଟାଇମ୍ ବି ହେବନି, କାହିଁକିନା ଆଗେ ପୁଅ ଟିକେ ପଳେଇବ ମନ୍ଦିର, ବାପା ତାକୁ ନେଇକି ଯିବେ ଏରି ମନ୍ଦିର, ସିଏ ବାପାଙ୍କ ସାଙ୍ଗରେ ପୂଜା ହେରିକା କରିକି ପଳେଇ ଆସିବ। ଆମେ ଏପଟେ ସମସ୍ତେ ମମି, ମୁଁ, ସାନ ଭଉଣୀ ମିଶିକି ଆମେ ଲାଗି ମାନେ ସବୁ କାମ ହେରିକା ସାରିକି କ୍ଷୀରି, କାକରା ପିଠା ତାକୁ ସବୁ ମାନେ ରେଡ଼ି କଲେ। ଏଠି ଠାକୁରଙ୍କ ମାନେ ଘର ଠାକୁରଙ୍କ ପାଖରେ ପୂଜା ହେବ, ପ୍ଲସ୍ ପୁଅକୁ ବି ପୂଜା କରାହେବ। ସେଥିପାଇଁ ମୁଁ କହିଲି ନାହିଁ। ତାପରେ ସକାଳ ବେଳଟା ସମସ୍ତେ ଖାଇ ପିଇ ସାରିଲା ପରେ ପୁଣି ଅଫିସ୍ ବି ଯିବେ। ଆଉ ମୋର ବି ତ ମୋର ୱାର୍କ ଫ୍ରମ୍ ହୋମ୍ ଚଳିଯାଉଛି, କିନ୍ତୁ କାମ ତ 9ଟା ପୂର୍ବରୁ ସାରିବାର ଅଛି ନା। ତ ସେଥିପାଇଁ ବାପା ହେରିକା ଉଠିକି ସେ ଫ୍ରେଶ୍ ହେବାକୁ ପଳେଇଲେଣି, ମମି ବି ଯାଇଛି। ମମି ଆସିଲା ପରେ ମୁଁ ଆଉ ସାନ ଭଉଣୀ ସବୁ କାମ ହେରିକା ସାରିକି ଫଟାଫଟ ରୋଷେଇ ଘରେ ଯାଇକି ସମସ୍ତେ ଲାଗିଯିବୁ ପୂଜା କ୍ଷୀରି କାକରା ପାଇଁ। ଆଉ ଆଜି କହିବାକୁ ଗଲେ ମନ୍ଥ ଏଣ୍ଡିଙ୍ଗ ପାଇଁ ଏବେ ଟିକେ ମାନେ ପ୍ରେସର୍ ରହୁଛି, ସେଥିପାଇଁ ଆଜି ଆଉ ଦିନସାରା ମୁଁ ଆଉ ଭିଡ଼ିଓ ତ କିଛି ଆଉ କରିପାରିବିନି। ଫିର୍ ବି ଇଭିନିଂ ଟାଇମ୍ରେ ଦୁଇଟା ମୋର ମିଟିଂ ଅଛି ଅଲରେଡ଼ି, ଆଗରୁ ପୁରା ସିଡ୍ୟୁଲ୍ ପୁରା ହେଇଯାଇଛି। ମୋର ଆଉ ଧ୍ୟାନ ବି ନାହିଁ କି ତା ବର୍ଥଡ଼େ ଦିନ ଏମିତି କହିବାକୁ ଗଲେ ହଠାତ୍ ହଠାତ୍ ତ ନୁହେଁ, ଏଇଟା ତ ଆମର କହିବାକୁ ଗଲେ ଅଫିସ୍ ତ ପ୍ଲାନିଂ ଏସବୁ। ଆଉ ମୁଁ କହିଲି ହଉ, ସେ ଯାହା ବି ହଉ, ଯେତିକି ପୂଜାରେ ତ ବାପା ବସିବେ, ସନ୍ଧ୍ୟାବେଳେ ତ ଘରେ ସତ୍ୟନାରାୟଣ ପୂଜା ହେବ, ବାପା ତ ପୂଜାରେ ବସିବେ। ତ ମୁଁ ଯଦି ତା ଭିତରେ ମୋର ଯଦି ମିଟିଂ ଚାଲିଥିବ ମୁଁ ଆଉ ଯାଇପାରିବିନି। ବାପା, ମମି, ପୁଅ, ଗ୍ରାଇଣ୍ଡର ସାଉଣ୍ଡ ଆସୁଥିବ, ଟିକେ ଭଏସ୍କୁ ପୁରା ଆଭଏଡ଼ କରିନିଅନ୍ତୁ। ସରି, ମମି ସେପଟେ ମାନେ ମିକ୍ସ ଗ୍ରାଇଣ୍ଡିଙ୍ଗ କରୁଛି, ଏଥିପାଇଁ ସେ ସାଉଣ୍ଡ ଆଉଥିଲା। ମୁଁ ଭିଡ଼ିଓ ଟିକେ ଷ୍ଟପ୍ କରିଦେଲି, ତ ଯାହା ଟିକେ ସାଉଣ୍ଡ ତାକୁ ଆଭଏଡ଼ କରିନିଅନ୍ତୁ। ତ ସନ୍ଧ୍ୟାବେଳେ କହିବାକୁ ଗଲେ ଏମିତି ମିଟିଂ ହେରିକା ଅଛି, ମେ ବି ଯଦି ସିଡ୍ୟୁଲ୍ ଅଲରେଡ଼ି ସବୁ ସିଡ୍ୟୁଲ୍ ହିସାବରେ ହିଁ ମାନେ କହିବାକୁ ଗଲେ କାମ ପୁରା ହେଇକି ଅଛି, ତ ଆଉ କିଛି ଚେଞ୍ଜ ଚାଞ୍ଜ ବି କରିହେବନି। କିନ୍ତୁ ହଁ, ଘରେ ମୁଁ ରହିବି, ପ୍ରେଜେଣ୍ଟଲି ରହିବି। ପୂଜା ସରିଲା ପରେ ଖାଲି ମୁଣ୍ଡିଆ ମାରିକି ସେତିକି ଟିକେ ଭୋଗ ଯାହା ପାଇବାର ଅଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଅଲରେଡ଼ି ମୁଁ ବହୁତ ଗପି ଦେଲିଣି। ଭିଡ଼ିଓକୁ ଯେତିକି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏତିକି ଖାଲି ରିକ୍ୱେଷ୍ଟ କରିବି, ଆପଣମାନେ ଆମ ପୁଅକୁ ଆଶୀର୍ବାଦ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ତା ଲାଇଫ୍ ତା ଦୀର୍ଘାୟୁ ପାଇଁ ଆପଣ ସମସ୍ତେ ମାନେ ସେତିକି ମାନେ ସମସ୍ତେ ପ୍ରେ କରନ୍ତୁ କି ତା ଲାଇଫ୍ ବହୁତ ଭଲରେ କଟିଯାଉ। ତ ଚାଲନ୍ତୁ ଆଜିର ତା ଆଗେ ତା ପୂଜା ହେରିକା ସାରି ନେବା, ତାପରେ ସନ୍ଧ୍ୟାବେଳକୁ ସତ୍ୟନାରାୟଣ ପୂଜା ହେଲେ ସେତିକିବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଉ
ବଲ ବସ।
ଏଇଟା।
ଏ ବାପା, ଏ ବାପା, ଏଇଠି ଏଇନା କରନି କିଛି, ଏଠି ଧରତା ବସ୍ତା।
ଆରେ ଏଇଟା।
ନାଇଁ, ଦେଖ।
ଆଉ
ହେଇଗଲା। ଖାଇବ? ହଁ ହଉ ହଁ ହଉ ହଁ ହଉ ହଉ ଭଗବାନ ମାନ ମାନ କଲା।
ବୁଝିଲେ ବିଶେଷ ପୁତ୍ର କଥାକୁ ଶୁଣି ମନ୍ତ୍ରୀବର ପୂଜା ମାନସିକ କଲେ ଆନନ୍ଦ ମନର ଜୀବ କୁମର ଯୋଉ ଲଭିଲା ଜୀବନ କର୍ପୂର ପୁରେଣ ମନୋହରେଣ ଦିବ୍ୟାଙ୍ଗ ଭୂଷେଣ ମନୋରଥେନ ଦେବସ୍ୟ ଦିବ୍ୟ ପରିପାଳୟନ୍ତୁ ପୂର୍ଣ୍ଣାନ୍ତକାୟ ପୂର୍ଣ୍ଣାନ୍ତକାୟ ପରିପୂର୍ଣ୍ଣ।
ଆଳତି ନିଅ, ଆଳତି ନିଅ, ଫୁଲ ଧର, ପୁଷ୍ପାଞ୍ଜଳି ଦେବା। ଓ ସେକି ହେଇପଡୁଛି। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଦେଇକି ଯିବୁ। ଆଗେ ପୁଷ୍ପାଞ୍ଜଳି ଦେବ।
ହଁ।
ହେ ଗୋପାଳ, ହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟା ପତେ, ହେ କଂସାତ୍ମକ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟଗୁର, ହେ ପୁଣ୍ଡରୀକାକ୍ଷ ମାଂ, ହେ ଗୋପୀ ଜନନାଥ ପାଳୟ ପରମ ଜନାମି ନ ବିନା, ଜନାମି ନ ବିନା। ଓ ହେ ରାମ ପୁରୁଷୋତ୍ତମ ନର ହରି ନାରାୟଣ କେଶବ, ହେ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣ ନିଧେ ଦାମୋଦର ମାଧବ, ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ, ହେ ପତେ ତ୍ରାହି ମାଂ, ଲକ୍ଷ୍ମୀପତେ ତ୍ରାହି ମାଂ। ନମଃ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଶ୍ରୀମନ ସତ୍ୟନାରାୟଣ ପଞ୍ଚଦେବତାଃ ସାଙ୍ଗପାଙ୍ଗାୟ ଭୟଚରଣାରବିନ୍ଦେ ସପୁଷ୍ପାଣି ସମର୍ପୟାମି, ନମସ୍କରୋମି, ନିବେଦୟାମି। ବେଦୋକ୍ତ ମନ୍ତ୍ରା ବେଦୋକ୍ତ
ବସ ବସ ଟୁନୁ, ବ। ବ ଟୁନୁ, ଏଠି 2 ମିନିଟ୍।
ଦିବସେ ହସ୍ତାରୂପାଦେ ପରମ ଦୋଦ ସର୍ବପ୍ରାଣେ ସୁଖାବହ କୃତ ଧ୍ୟାନ ମୋକ୍ଷେ କହେତୁ ସଦା ସ୍ୱୟଂ ପାଦ ଜଗତି ଚୈବ ସତଂ ଭୟାଦ ସଦା ଭୂତେ କଲ୍ୟାଣାର୍ଥ ବସ୍ତୁ ସର୍ବାନ। ଏରେ ଗଳି ପିଲା ନେଇ ତୋର।
ନେ ତୁ ନେ।
ଏଇ ଯୋଉ ଛୋଟିଆଟା ପଇଲା, ଛୋଟିଆ ଛୋଟିଆ ଛୋଟିଆ।
ଏଇ ଏଠି ଏଠି ଧନ ନେ ସେଇଠୁ।
ସେଟା ଲୁଗାଟା, ସେଟା ନୁହଁ, ଏଇଟା। ହଁ, ବାସ୍। ତୋର ଗଳିଲା ଆଉ କଣ? ବାহ।
କେତେ ଦୁଷ୍ଟ ହବ।
ପରମାର୍ଥ ସୁରେଶ୍ୱରାୟ ସର୍ବସ୍ୱରୂପାୟ ଦେବ ସଦେବମୂର୍ତ୍ତେ ରକ୍ଷମାତମାଚଳ କାମନାର୍ଥଂ ସିଦ୍ଧିରସ୍ତୁ।
ଠିଆ ଠିଆ ହୁଅ।
ସୁରେଶ୍ୱରାୟ ସର୍ବସ୍ୱରୂପାୟ ପୂର୍ଣ୍ଣସ୍ୱ ପୂର୍ଣ୍ଣ ମନୋରହାବିତ ଗମନାର୍ଥ ରକ୍ଷମାତମାଚଳ ଦେବ ସମୂର୍ତ୍ତେ କାମାଧିଫଳ ସଦା ଶ୍ରେଶ୍ୱରାଦଂ କୃପୟା ବ୍ରତାଭିତ ଗମନାର୍ଥଂ ରକ୍ଷମାତମାଚଳ କାମନାର୍ଥଂ ସିଦ୍ଧିରସ୍ତୁ। ପୂର୍ଣ୍ଣ କାମା ସିଦ୍ଧିରସ୍ତୁ।
ମୁନିଆ।
ହଉ, ଗୋଟା ଜରିରେ ପୁରେଇକି।
ସନ୍ତାନ ଆଣିବା।
ହଁ, ଜରିରେ ପୁରେଇକି ଏକାଥରେ ନେଇ ଆସିବ।
ହଁ।
ସିଏ କଣ ଟୁନୁ?
ସେଇଟା ରଖ, ସେ
ଏଇଟା ନେଇକି ଠାକୁର ପାଖରେ ରଖ।
ହଁ।
ଏଇଠି ଆମେ ବସିଗଲୁ ଖାଇବା ପାଇଁ ନାଇଁ ତ ପ୍ଲେନ୍ ନାନ୍ ନେଇ ଆସିଛି। ଆମର ତ ଜାଗମରାରେ ଶ୍ରୀରାମ ହେଉଛି ପୁରା ପିଓର ଇଏ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଏଇଠି ଦେଖନ୍ତୁ, ଏଇଟା ହେଉଛି କ'ଣ ସୋୟାବିନ୍ କର୍ନ ଚିଲ୍ଲି, ପନିର ତଡ଼କା, କାବୁଲି ଚଣା ମସଲା, ଆଉ ତା ସାଙ୍ଗରେ ନାନ୍କୁ ଦେଖନ୍ତୁ। ଏପଟ ନାନ୍ ଆଉ ସେପଟ ନାନ୍ ତ ଆକାଶ ପାତାଳ ଆମର ଫରକ ନା ଟୁନୁ?
ନାଇଁ।
ମୋ ଟୁନୁ ତ ଖାଇଛି ଆଉ କହିଲା ମୁଁ ଆଉ ଖାଇବିନି। ଚାଲନ୍ତୁ ଖାଇ ନବା, ଆଜି ଟୁନୁର ହାପି ବର୍ଥଡେରେ ମଜା ଆସିଯିବ ଆଉ।
ଏପଟକୁ ଜାଣିନୁ।